ମନ୍ତ୍ର ଉଚ୍ଚାରଣରେ ମନ୍ଦିର କମ୍ପୁଛି, ନନାଙ୍କ ନଡ଼ିଆ ଭଙ୍ଗା ଶବ୍ଦ ମନକୁ ଆନମନା କରୁଛି। ଗଦା ଗଦା ନଡ଼ିଆ କୁଢ଼ାଯାଇଛି, ଗୋଟିଏ ପରେ ଗୋଟିଏ ନଡ଼ିଆ ଭଙ୍ଗା ବି ଯାଉଛି। ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ହଠାତ୍ ଏତେ ପରିମାଣରେ କିଏ କେଉଁ କାରଣ ପାଇଁ ନଡ଼ିଆ ଭାଙ୍ଗିଲା। ବୋଧହୁଏ ଘଟଗାଁ ତାରିଣୀ ମନ୍ଦିର ଏଇଟା, ସେଇଥିଲାଗି ଏତେ ମାତ୍ରାରେ ନଡ଼ିଆ ଭଙ୍ଗା ଯାଉଛି। ଦର୍ଶକ ବନ୍ଧୁ, ନଡ଼ିଆ ଭଙ୍ଗା କାହାଣୀ ପଛର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ଇଏ ସେମିତି ଏମିତି ନଡ଼ିଆ ନୁହେଁ, ବରଂ ମାନସିକ ନଡ଼ିଆ ଏଠାରେ ଭଙ୍ଗା ଚାଲିଛି। ଚିକିଟି ବିଧାୟକଙ୍କ ନିଆରା ପୂଜା। ଯେତିକି ଭୋଟରେ ବିଜୟୀ ହୋଇଥିଲେ, ମାନସିକ ପୂରଣ ହେବା ପରେ ସେତିକି ନଡ଼ିଆ ଭାଙ୍ଗିଲେ। ପାଖାପାଖି 6522 ନଡ଼ିଆ ଭାଙ୍ଗିଛନ୍ତି ଚିକିଟି ବିଧାୟକ। ଗଞ୍ଜାମ ପାତ୍ରପୁରସ୍ଥିତ ମା କୁଠାରୀଙ୍କ ପୀଠରେ ଗତକାଲି ନିଆରା ମାନସିକ ପୂରଣ କରାଯିବା ଅବସରରେ ଏହି ନଡ଼ିଆ ଭଙ୍ଗାଯାଇଛି। ଗତ ସାଧାରଣ ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଭାଜପା ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ବିଜୟ ପାଇଁ ଜଣେ ସମର୍ଥକ ମାନସିକ ରଖିଥିଲେ। ମାଙ୍କୁ ପ୍ରାର୍ଥନା କରିଥିଲେ, ବିଜେଡି ପ୍ରାର୍ଥୀଙ୍କଠାରୁ ଯେତିକି ଭୋଟ୍‌ରେ ବିଜୟୀ ହେବେ ସେତିକି ନଡ଼ିଆ ଭାଙ୍ଗିବେ। ବାସ୍, ନିର୍ବାଚନ ଫଳାଫଳ ବାହାରିବା ପରେ ମନୋରଞ୍ଜନ ବିଜେଡି ପ୍ରାର୍ଥୀଙ୍କୁ 6522 ଖଣ୍ଡ ଭୋଟ୍‌ରେ ପରାସ୍ତ କରିଥିବା ନେଇ ଜଣାପଡ଼ିଥିଲା। ସେଇଥିଲାଗି ସମାନ ସଂଖ୍ୟାରେ ନଡ଼ିଆ ପିଟାଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ମାନସିକ ପୂରଣ ହୋଇଥିବାରୁ ମଙ୍ଗଳବାର ମା କୋଠାରୀଙ୍କ ନିକଟରେ 6522 ନଡ଼ିଆ ଭଙ୍ଗାଯାଇଛି। ବିଧାୟକ ଦ୍ୟାନ ସାମନ୍ତରା ମାଙ୍କ ମନ୍ଦିରରେ ପହଞ୍ଚି ଦୀପ ଲଗାଇବା ପରେ ପ୍ରଥମେ ନଡ଼ିଆ ଭାଙ୍ଗିଥିଲେ। ପରେ ଅଞ୍ଚଳର ବହୁ ଯୁବକ ମିଶି ସମସ୍ତ ନଡ଼ିଆ ଭାଙ୍ଗିଥିଲେ। ମନ୍ଦିରରେ ବିଧାୟକଙ୍କ ପତ୍ନୀ ମୀନା ଦ୍ୟାନ ସାମନ୍ତରା, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ଯୁବନେତା କାଳିଦାସ ରେଡ୍ଡି, ନାରୀନେତ୍ରୀ ଲଲିତା ପ୍ରଧାନ, ବାଦଲ ପ୍ରଧାନ, କିରଣ ଅଧିକାରୀ, ଅଲେଖ କନ୍ୟାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।